ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଦକ୍ଷାରାଧା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ରେସିପି ଭିଡ଼ିଓ ସେୟାର କରିବାକୁ ଯାଉଛି। ତ ଆଜି ହେଉଛି ବର୍ଷର ଶେଷ ରବିବାର। ତ ଆମେମାନେ ତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରୁନୁ, କାହିଁକିନା ସୁଡୁଲ ଆମର ଛୋଟ ଅଛି ଏବେ। ଦେଖନ୍ତୁ, ଏଇଠି ବସିକି ଖେଳୁଛି। ସୁଡୁଲ ଛୋଟ ଅଛି ଆଉ ବାହାରେ ଯେଉଁ ଥଣ୍ଡା ପଡ଼ୁଛି, ଆଉ ଝିଅର ବି ଏମିତିରେ ଏକ୍ଜାମ୍ ଅଛି, ତ କୁଆଡ଼େ ବି ଆମେ ବାହାରକୁ ଯାଇପାରୁନୁ, କାହିଁକିନା ସୁଡୁଲ ଆମର କିଛି ବାହାର ଜିନିଷ କିଛି ଖାଉନି, ଯାହାକି ଘର ଖାଇବାକୁ ସବୁ ଖାଉଛି। ତ ଛୋଟ ପିଲା, ସେଥିପାଇଁ ଆମେ ତାକୁ କୁଆଡ଼େ ନେଇକି ବାହାରେ ବୁଲାବୁଲି କରିବାକୁ ଯାଇପାରୁନୁ। ତ ମୁଁ ଭାବିଲି ଆଜି ଆମେ ଘରେ କିଛି ଗୋଟେ ବନେଇକି ଖାଇବା। ତ ଚାଲନ୍ତୁ, ଆଉ ଡେରି ନ କରିକି, ଆପଣମାନେ ଯଦି ଆମ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିନେବା ମୁଁ ଆଜି କ'ଣ ଘରେ ବନାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିଦେବେ। ଚାଲନ୍ତୁ ଦେଖିନେବା।
ପ୍ରଥମେ ତ ମୁଁ ଚିକେନକୁ ଭଲସେ ଧୋଇ ନେଇ ସେଥିରେ ଲେମ୍ବୁ ଚିପୁଡ଼ି ଦେଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ମସଲା, ଗରମ ମସଲା, ଚିକେନ ମସଲା, ଲୁଣ ପକାଇ ଭଲସେ ଗୋଳେଇ ନେଲି। ଅଦା ରସୁଣ ପେଷ୍ଟ, ଦହି ପକାଇକି ଟିକେ ଗୋଳେଇ ନେଇକି ସେଥିରେ ଅଳ୍ପ କିଛି ସୋରିଷ ତେଲ ମିଶାଇ ତାକୁ ଅଧଘଣ୍ଟାଏ ପାଇଁ ଘୋଡ଼େଇ ଦେଇକି ରଖିନେଲି। ଏବେ ହେମଦସ୍ତାରେ ସବୁ ଗୋଟା ଗରମ ମସଲା ମୁଁ ପକାଇ ଦେଇକି ତାକୁ କୁଟି ନେଉଛି। ଦର ଛେଚା ହେଲା ପର୍ଯ୍ୟନ୍ତ କୁଟିବି। ତ ଏଇଠି ରହିଲା ମୋର ସବୁ ସାମଗ୍ରୀ। ଏବେ ଏଇଠି ମୋର ପାଣି ଫୁଟିଗଲାଣି। ଏବେ ଏଥିରେ ଖଣ୍ଡ ଗରମ ମସଲା ସବୁକୁ ପକାଇଦେବା, ଦର ଛେଚା ହେଇଥିଲା। ତାପରେ ଏଇଠି ମୁଁ ତେଜପତ୍ର 2ଟା ପକାଇ ଦେଉଛି। ତାପରେ ଚାଉଳକୁ ପକାଇ ଦେଉଛି। ପକାଇ ଦେଇକି ଟିକେ ଘାଣ୍ଟି ଦେଲା ପରେ ସେଥିରେ ପୋଦିନା ପତ୍ର, ଧନିଆ ପତ୍ର ଆଉ ଅଧ ଚାମଚ ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେଇକି ତାକୁ ଢାଙ୍କଣା ବନ୍ଦ କରିଦେଉଛି। ଫୁଟିବା ପାଇଁ ଛାଡ଼ିଦେବା। କଡ଼େଇ ମୋର ତାତିଗଲାଣି, ସେଥିରେ ମୁଁ ସୋରିଷ ତେଲ ଏବେ ପକାଇ ଦେଉଛି। ଆଉ ସୁଡୁଲ ଧନ ମୋର ଗାଧେଇକି ଆସିକି ମୋତେ ଅନେଇଛି, ମାମା ତାର କ'ଣ କରୁଛି ବୋଲି। ଏବେ ମୁଁ ତେଲରେ ପିଆଜ ପକାଇ ଦେଉଛି। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ସବୁ ପିଆଜକୁ କାଢ଼ି ନେଇକି ସେଥିରେ ଖଣ୍ଡ ଗରମ ମସଲା ସବୁ ପକାଇଦେଲି। କିଛି ପିଆଜ ରଖିଦେଇକି ଆଉ କିଛି ପିଆଜ ତରକାରୀ ପାଇଁ ଦେଲି। ସେଥିରେ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଟିକେ କଷି ନେଉଛି। ତାପରେ ଏବେ ଅଦା ରସୁଣ ପେଷ୍ଟ ପକାଇଦେବି। ଅଦା ରସୁଣ ପେଷ୍ଟ ପକାଇ ଟିକେ ଘାଣ୍ଟି ଦେଲା ପରେ ଏବେ ସେଥିରେ କିଛି ଲୁଣ ଦେଇଦେବା। ଆଉ କିଛି ଅଳ୍ପ ପାଣି ଦେଇକି ମୁଁ ଭଲସେ କଷି ନେଉଛି। ଏବେ ସେଥିରେ ଟିକେ ଚିକେନ୍ ମସଲା, ବିରିୟାନୀ ମସଲା ପକାଇକି ଭଲସେ କଷି ନେଲା ପରେ ମସଲା ମୋର ରେଡ଼ି ହେଇଯିବ। ଏବେ ଏଇଠି ମ୍ୟାରିନେଟ୍ ହେଇଥିବା ଚିକେନକୁ ମୁଁ ମସଲାରେ ପକାଇ ଦେଉଛି। ଏବେ ମୋର କଷିବା ଷ୍ଟାର୍ଟ ହେଇଗଲା। ଏବେ ଏଇଠି ମୁଁ ଚିକେନକୁ ଭଲସେ କଷି ଦେଇକି ତାକୁ 10-15 ମିନିଟ୍ ପାଇଁ କଷାକଷି କରିକି ଢାଙ୍କୁଣା ବନ୍ଦ କରିଦେଉଛି। ତ ଏବେ ଦେଖନ୍ତୁ, ଢାଙ୍କୁଣା ଖୋଲି ସାରିଲା ପରେ ଏଠି ଚିକେନର ଲୁକ୍ କେମିତି ଦେଖାଯାଉଛି। ଏବେ ଏଇଠି ପରଫେକ୍ଟଲି କଷା ହେଇଗଲା। ମୁଁ ଏବେ ଏଥିରେ ପାଣି ଆଡ଼୍ କରିଦେଉଛି। ଏଇଠି ଦମ୍ ଦେବା ପାଇଁ ମୁଁ ଗୋଟେ ଡିଶ୍ ନେଇଯାଇଛି ଆଉ ମୋର ଏଇଠି ସବୁ ରେଡ଼ି ହେଇକି ରହିଛି। ଆଉ ଏଠି ମୁଁ ତାୱା ବସାଇ ଦେଇଛି ଗ୍ୟାସ୍ରେ, ଆଉ ଡିଶ୍ଟାରେ କିଛି ତେଲ ମାରିନେଲି। ଆଉ ତାପରେ ସବୁ ଚିକେନ୍ ଗ୍ରେଭିକୁ ମୁଁ ଆଉ ଚିକେନ୍କୁ ଦେଇଦେଲି। ତାପରେ ଏଠି ମୁଁ ରାଇସ୍ କିଛି ଦେଇଦେଲି। ତାପରେ ଭଲ ଭାବରେ ଟିକେ ରାଇସ୍ ଦେଇଦେଇକି ତାପରେ ଏଠୁ ପୋଦିନା ପତ୍ର, ଧନିଆ ପତ୍ର, ଭଜା ପିଆଜକୁ ଦେଇଦେଲି। ତାପରେ ପୁଣି ଆଉ ଟିକେ ଚିକେନ୍ ଦେଇଦେଲି। ସବୁ ଚିକେନ୍ ଦେଇ ସାରିଲା ପରେ ଏଠି ଆଉ ରାଇସ୍ ଦେଇଦେଲି।
ଚାମଚ ଗୁଆ ଘିଅ, ଗରମ ମସଲା ଆଉ କିଛି ବିରିୟାନୀ ମସଲା ପକାଇକି ମୁଁ ତାକୁ ଦମ୍ ହେବା ପାଇଁ 10 ମିନିଟ୍ ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, ମୁଁ ରାଇତା ସେଇ ସମୟରେ ପ୍ରିପେୟାର କରିଦେଇଛି। ଏବେ ବିରିୟାନୀ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା ତା'ର ଫାଇନାଲ୍ ଲୁକ୍। ଏବେ ବଢ଼ାବଢ଼ି କରିନେବା। ବହୁତ ଜୋରେ ଭୋକ ଲାଗିଲାଣି। ଆଜି ବିରିୟାନୀ ଚକ୍କରରେ ବହୁତ ଲେଟ୍ ହେଇଗଲା। ଆଉ ସେପଟେ ମୋ ଧନ ସୁଡୁଲ ଖାଲି ମୋତେ ଅନେଇକି ହସୁଛି, ମାମା କ'ଣ କରୁଛି, ମୋତେ ଆଜି ଦିନ ସାରା ଧରିନି। ଆଉ ସେ ହାଏ କହିଦେଉଛି। ଏପଟେ ମୁଁ ଝିଅକୁ ଖାଇବାକୁ ଦେଇଦେଲିଣି। ଝିଅ ଖାଉଛି, ହେଲେ କହୁନି କ'ଣ କେମିତି ଲାଗୁଛି। ସେ ଟିକେ ଷ୍ଟାଇଲରେ କେମିତି ଖାଉଛି ଦେଖନ୍ତୁ। ବଢ଼ିଆ ହେଇଛି ବୋଲି କହୁଛି।
ବଢ଼ିଆ ହେଇଛି, ଭଲ ଲାଗୁଛି।
କେମିତି ହେଇଛି କହ, କେମିତି ହେଇଛି?
ଭଲ ହେଇଛି।
ତ ଏଇଠି ଏବେ ମୋ ପାଳି ଆସିଗଲା ଖାଇବାର। ସମସ୍ତେ ଖାଇକି କହିଲେ ତ ଭଲ ହେଇଛି। ଆଉ ଝିଅ ବି ମୋତେ ପଚାରୁଛି, ମାମା କେମିତି ହେଇଛି? ମୁଁ ପୁରା ତାକୁ ଫିଲ୍ କରିକି ଖାଉଛି ଆଉ ମୋତେ ବି ବହୁତ ଭଲ ଲାଗୁଛି। ତ ବହୁତ ଟେଷ୍ଟି ହେଇଛି। ଆଉ ମୁଁ ଏଇଠି ମୋର ରାଇତା ପୁରା ଯେଉଁଟାରେ ହେଇଥିଲା ସେଟାକୁ ପୁରା ଟେକି ଆଣିଛି।